କାଲିଫର୍ଣ୍ଣିଆରେ ଆମେରିକା ଏବଂ ଚୀନର ରାଷ୍ଟ୍ର ମୁଖ୍ୟଙ୍କର ବୈଠକ। ଶତ୍ରୁତାକୁ କମ୍ କରି ମିତ୍ରତା ଅଭିମୁଖରେ ବାଇଡେନ ଏବଂ ଜିନପିଙ୍ଗ। ଆମେରିକାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଶତ୍ରୁତାକୁ ଭୁଲି ଦୁଇ ଦେଶ ଗୋଟିଏ ଟେବୁଲରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ପରସ୍ପର ସହିତ ହାତ ମିଳାଇଛନ୍ତି। ବୁଧବାର ଦିନ କାଲିଫର୍ଣ୍ଣିଆରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଉଭୟ ନେତା ନିଜ ଦେଶକୁ ବିବାଦରୁ ଦୂରେଇ ରଖିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ନିକଟ ଅତୀତରେ ଚୀନ ଏବଂ ଆମେରିକା ମଧ୍ୟରେ ଅନେକ ଗୁଡ଼ିଏ ବିବାଦ ଉପୁଜିଥିଲା। ବିଶେଷ କରି ତାଇୱାନ ସମ୍ବନ୍ଧରେ ଗତ 2 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବହୁତ ହି ଖରାପ ହୋଇଯାଇଛି। ଏହି ବୈଠକରେ ଉଭୟ ଦେଶର ନେତା ବାଣିଜ୍ୟ ବିଭିନ୍ନ ପ୍ରସଙ୍ଗରେ ପରସ୍ପର ପ୍ରତି ଲଗାଇଥିବା ପ୍ରତିବନ୍ଧକ ଏବଂ ତାଇୱାନ ବିଷୟରେ ବ୍ୟକ୍ତିଗତ ଆଲୋଚନା କରିଥିଲେ। ବର୍ଷ ବର୍ଷ ଧରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ିଥିବା ପ୍ରସଙ୍ଗ ଉପରେ ମଧ୍ୟ ବିଶ୍ୱର ଦୁଇ ପ୍ରମୁଖ ନେତା ଆଲୋଚନା କରିଥିଲେ। ବାଇଡେନ ତାଙ୍କ ଅଭିଭାଷଣର ଆରମ୍ଭରେ କହିଥିଲେ ଯେ ଟେନସନ ଦ୍ୱନ୍ଦ୍ୱରେ ପରିଣତ ହେବା ଉଚିତ ନୁହଁ। ବୈଠକ ସବୁବେଳେ ସ୍ପଷ୍ଟ ଏବଂ ଉପଯୋଗୀ ହେବା ଆବଶ୍ୟକ। ବିନା କୌଣସି ଭୁଲ ବୁଝାମଣାରେ ଉଭୟ ନେତା ପରସ୍ପରକୁ ବୁଝିବା ଆବଶ୍ୟକ। ଠିକ୍ ସେହିପରି ଚୀନ ରାଷ୍ଟ୍ରପତି କହିଛନ୍ତି ଯେ ଦ୍ୱନ୍ଦ୍ୱ ଏବଂ ମୁକାବିଲା ଉଭୟ ପକ୍ଷ ପାଇଁ ଅସହ୍ୟ ପରିଣାମ ଆଣିପାରେ। ଚୀନ ଏବଂ ଆମେରିକା ପରି ବଡ଼ ଦେଶ ପାଇଁ ପରସ୍ପରଠାରୁ ଦୂରେଇ ରହିବା ବିବାଦର ସମାଧାନ ଦିଗରେ ଏକ ବିକଳ୍ପ ରାସ୍ତା ତ ଆଦୌ ନୁହେଁ। ବାଇଡେନ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଶେଷ ବ୍ୟକ୍ତିଗତ ସାକ୍ଷାତ 2022 ମସିହା ନଭେମ୍ବର ମାସରେ ବାଲିରେ ହିଁ ହୋଇଥିଲା। ଏହାପରେ ଆମେରିକା ଚଳିତ ବର୍ଷ ଫେବୃଆରୀରେ ଚାଇନାର ଗୁପ୍ତଚର ବେଲୁନ ଗୁଳି ଚଳାଇବା ପରେ ଏହି ସମ୍ପର୍କରେ ତିକ୍ତତା ବଢ଼ିଥିଲା। ତେବେ ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଗୋଟିଏ ବଡ଼ ଖବର ଆସିଛି। ଆମେରିକାରେ ପହଞ୍ଚିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ 6 ବର୍ଷ ପରେ ଆମେରିକାକୁ ଗସ୍ତ କରିଥିଲେ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁଧବାର ଦିନ ସାନ୍ ଫ୍ରାନ୍ସିସ୍କୋର ଖାଡ଼ି କ୍ଷେତ୍ରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଜିନପିଙ୍ଗ ସାକ୍ଷାତ କରିଛନ୍ତି। ଜିନପିଙ୍ଗ ଏହି ସମୟରେ ଆମେରିକା ଗସ୍ତ କରିଛନ୍ତି, ଯେତେବେଳେ କି ଇସ୍ରାଏଲ, ହମାସ, ୟୁକ୍ରେନ, ରୁଷିଆକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଦୁଇ ଭାଗ ହୋଇଯାଇଛି। ଅନୁମାନ ଯାହା କରାଯାଉଛି, ଏହି ଦୁଇ ମହାଶକ୍ତିଙ୍କର ମହାମିଳନ ପଶ୍ଚିମ ଏସିଆ ଏବଂ ୟୁରୋପରେ ଶାନ୍ତି ବଜାୟ ରଖିବ। ଚାଇନାର ସରକାରୀ ଏଜେନ୍ସି ଅନୁଯାୟୀ, ଜିନପିଙ୍ଗ ଚାଇନା ଆମେରିକା ଶିଖର ସମ୍ମିଳନୀ ଓ ଏପିଇସି ଆର୍ଥିକ ନେତାଙ୍କ ସହିତ ବୈଠକ ପାଇଁ ସାନ୍ ଫ୍ରାନ୍ସିସ୍କୋ ପହଞ୍ଚି ସାରିଛନ୍ତି। ତେବେ ଦୁଇ ନେତାଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ୱାଶିଂଟନ ବେଜିଂ ସମ୍ବନ୍ଧରେ ସୁଧାର ଆସିବ ବୋଲି ଅନୁମାନ କରାଯାଇଛି। ଦୁଇ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ହେଇଛି। ଦୁଇ ଦେଶ ମଧ୍ୟରେ ସୈନ୍ୟ ସଞ୍ଚାର, ଇସ୍ରାଏଲ ଓ ୟୁକ୍ରେନ ସଂଘର୍ଷ, ଜଳବାୟୁ ପରିବର୍ତ୍ତନ, ନିଶା ପଦାର୍ଥର ଘୋଟାଲାର ମୁକାବିଲା କରିବା, ମାନବାଧିକାର ବିଷୟରେ ଅସହମତି ଏବଂ ଦକ୍ଷିଣ ଚୀନ ସାଗର ଓ ତାଇୱାନ ଆଖପାଖରେ ସୈନ୍ୟ ବୃଦ୍ଧିକୁ ନେଇ ମଧ୍ୟ ଚର୍ଚ୍ଚା ହେବାରେ ରହିଛି। ତେବେ ଆଉ ଗୋଟିଏ କଥା ମଧ୍ୟ ଯାହା ଖବର ଆସିଛି ଯେ ଚାଇନା ରାଷ୍ଟ୍ରପତିଙ୍କୁ ଭେଟିବାର ମାତ୍ର କିଛି ଘଣ୍ଟା ପରେ ହିଁ ତାଙ୍କୁ ଜଣେ ଏକଛତ୍ରବାଦୀ ଶାସକ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଆଜ୍ଞା ହଁ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏସିଆ ପାସିଫିକ ଅର୍ଥନୈତିକ ସହଯୋଗ ସମ୍ମିଳନୀରେ ଯୋଗଦେବାକୁ ଆମେରିକା ଗସ୍ତ କରିଥିଲେ। ଏହି ସମୟରେ ସେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଭେଟ ମଧ୍ୟ କରିଥିଲେ। ଏହି ବୈଠକରେ ଉଭୟ ନେତା ଚୀନ ଏବଂ ଆମେରିକା ମଧ୍ୟରେ ମତଭେଦକୁ ଦୂର କରିବାକୁ ଗୁରୁତ୍ୱାରୋପ କରିଥିଲେ। ତାଇୱାନ ଏବଂ ବାଣିଜ୍ୟିକ ପ୍ରତିବନ୍ଧକ ଯୋଗୁଁ ଦୁଇ ଦେଶ ମଧ୍ୟରେ କିଛି ବର୍ଷ ଧରି ସମ୍ପର୍କ ତିକ୍ତ ହୋଇଯାଇଛି। ଏସିଆ ପାସିଫିକ ଅର୍ଥନୈତିକ ସହଯୋଗ ସମ୍ମିଳନୀ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ପୁଣି ଥରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏକଛତ୍ରବାଦୀ ଶାସକ ବୋଲି କହିଛନ୍ତି। ସାନ୍ ଫ୍ରାନ୍ସିସ୍କୋରେ ଜଣେ ସାମ୍ବାଦିକଙ୍କର ପ୍ରଶ୍ନର ଜବାବରେ ବାଇଡେନ କହିଛନ୍ତି ଯେ ସି ଜିନପିଙ୍ଗ କମ୍ୟୁନିଷ୍ଟ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ଦେଶର ଶାସକ ଭାର ଗ୍ରହଣ କରିଛନ୍ତି। ତାଙ୍କ ସରକାର ଆମ ସରକାରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେଥିପାଇଁ ମୁଁ ମୋର ବିବୃତି ମନ୍ତବ୍ୟ ଦୋହରାଉଛି। ଏହା ପୂର୍ବରୁ ବାଇଡେନ 2023 ମସିହା ଜୁନରେ ଚୀନ ରାଷ୍ଟ୍ରପତିଙ୍କୁ ଏକଛତ୍ରବାଦୀ ଶାସକ ବୋଲି କହିଥିଲେ।
ଏହାପରେ ଆମେରିକାର ରାଷ୍ଟ୍ରପତିଙ୍କ ବିବୃତ୍ତି ଉପରେ ଚୀନ ଆପତ୍ତି ଉଠାଇଥିଲା। ଜିନପିଙ୍ଗ ଜଣେ ଏକଛତ୍ରବାଦୀ ଶାସକ। ଚୀନ ରାଷ୍ଟ୍ରପତିଙ୍କୁ ଭେଟିବାର ମାତ୍ର ଅଳ୍ପ କିଛି ସମୟ ପରେ ଏଭଳି କିଛି କଥା କହିଛନ୍ତି ଜୋ ବାଇଡେନ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଜଣେ ଏକଛତ୍ରବାଦୀ ଶାସକ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ଶିଖର ବୈଠକରେ ତାଙ୍କୁ ସାକ୍ଷାତ କରିବାର ଅଳ୍ପ ମାତ୍ର କିଛି ସମୟ ପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ପ୍ରେସ୍ ରିପୋର୍ଟରେ କହିଛନ୍ତି। ତାଙ୍କୁ କ'ଣ ଏବେ ବି ଏକଛତ୍ରବାଦୀ କହିବେ କି ବୋଲି ସାମ୍ବାଦିକ ସମ୍ମିଳନୀରେ ଶେଷ ଆଡ଼କୁ ଜଣେ ସାମ୍ବାଦିକ ପଚାରିବାରୁ ରାଷ୍ଟ୍ରପତି ବାଇଡେନ କହିଥିଲେ, ହଁ, ସେ ଜଣେ ଏକଛତ୍ରବାଦୀ। ସେ କହିଥିଲେ, ମୋ କହିବାର ତାତ୍ପର୍ଯ୍ୟ ହେଉଛି ଗୋଟିଏ କମ୍ୟୁନିଷ୍ଟ ରାଷ୍ଟ୍ର ଶାସନ କରୁଥିବା କାରଣରୁ ସେ ଏକଛତ୍ରବାଦୀ। ତାଙ୍କ ସରକାର ଆମ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଇଣ୍ଟେଲିଜେନ୍ସ, ଡ୍ରଗ୍ ଓ ଜଳବାୟୁ ପରିବର୍ତ୍ତନ ଭଳି ଅନେକ ବୈଶ୍ୱିକ ସମସ୍ୟା ସମେତ ଅନେକ ବିଷୟରେ ସେମାନେ ଆଲୋଚନା କରିଥିଲେ। ବୈଠକ ପରେ ବାଇଡେନ ସି ଜିନପିଙ୍ଗଙ୍କ ସହିତ ଉଠାଇଥିବା ଫଟୋ ଏକ୍ସରେ ପୋଷ୍ଟ କରି ଲେଖିଥିଲେ, ଆଜି ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ କରିଥିବା ଆଲୋଚନାକୁ ମୁଁ ଗୁରୁତ୍ୱ ଦେଉଛି, କାରଣ ମୋର ମନେ ହୁଏ ଯେ ନେତା ଓ ନେତାଙ୍କ ମଧ୍ୟରେ ପରସ୍ପରକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଜଟିଳ ବୈଶ୍ୱିକ ସମସ୍ୟା ରହିଛି, ଯାହା ଆମର ମିଳିତ ନେତୃତ୍ୱ ଆବଶ୍ୟକ କରୁଛି। ଆଜି ସେ କ୍ଷେତ୍ରରେ ଆମେ ବାସ୍ତବ ଦିଗରେ ଅଗ୍ରଗତି ହାସଲ କରିଛୁ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ସି ଜିନପିଙ୍ଗ। ସାମରିକ ସ୍ତରରେ କଥାବାର୍ତ୍ତା ପାଇଁ ଉଭୟ ଦେଶ ରାଜି ମଧ୍ୟ ହୋଇଛନ୍ତି। ଦୁଇ ମହାଶକ୍ତିଙ୍କର ଭେଟ ହୋଇଥିଲା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଆଲୋଚନା କରିଥିଲେ ଏହି ଦୁଇ ରାଷ୍ଟ୍ରର ମୁଖ୍ୟ। ସାମରିକ ସ୍ତରରେ କଥାବାର୍ତ୍ତା ପାଇଁ ରାଜି ହୋଇଯାଇଛନ୍ତି ଉଭୟ ଦେଶ। ତେବେ କହି ରଖୁଛୁ, ବାଇଡେନଙ୍କ ସହିତ ଆଲୋଚନା ବେଳେ ଡାକ୍ତରଖାନାକୁ ବଡ଼ ବିପଦପୂର୍ଣ୍ଣ ପ୍ରସଙ୍ଗ କହିଛନ୍ତି ଜିନପିଙ୍ଗ। ଦୁଇ ମହାଶକ୍ତିଙ୍କର ହେଇଛି ଭେଟଘାଟ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଆଲୋଚନା କରିଥିଲେ ଏହି ଦୁଇ ରାଷ୍ଟ୍ରର ମୁଖ୍ୟ। ସାମରିକ ସ୍ତରରେ କଥାବାର୍ତ୍ତା ପାଇଁ ରାଜି ହୋଇଥିଲେ ଉଭୟ ଦେଶ। ବାଇଡେନଙ୍କ ସହିତ ଆଲୋଚନା ବେଳେ ତାଇବାନକୁ ବଡ଼ ଏବଂ ବିପଦପୂର୍ଣ୍ଣ ପ୍ରସଙ୍ଗ କହିଥିଲେ ଜିନପିଙ୍ଗ। ଗାଜା ଏବଂ ୟୁକ୍ରେନ ଯୁଦ୍ଧ ଉପରେ ମଧ୍ୟ ଦୁଇ ରାଷ୍ଟ୍ରପତି ଅନେକ କିଛି କଥା ହୋଇଥିଲେ। ବାଇଡେନ କହିଛନ୍ତି ଯେ ଜିନପିଙ୍ଗ ସହିତ ସବୁଠାରୁ ଗଠନମୂଳକ ଓ ଫଳପ୍ରଦମ ଆଲୋଚନା ଥିଲା। ଆମେରିକା ଓ ଚୀନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଯେପରି ସଂଘର୍ଷରେ ପରିଣତ ନ ହୁଏ ଏବଂ ସମ୍ପର୍କକୁ ଦାୟିତ୍ୱପୂର୍ଣ୍ଣ ଭାବରେ ସମ୍ଭାଳିବାକୁ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ। ସାନ୍ ଫ୍ରାନ୍ସିସ୍କୋର ଏସିଆ ପାସିଫିକ୍ ଇକୋନୋମିକ୍ କର୍ପୋରେସନ ବା ଏପେକ୍ ଶିଖର ସମ୍ମିଳନୀ ପୂର୍ବରୁ ବାଇଡେନଙ୍କୁ ଭେଟି ଆଲୋଚନା କରିଥିଲେ ଜିନପିଙ୍ଗ। ଆମେରିକାର ଚୀନ ସମ୍ପର୍କ, ଅର୍ଥନୈତିକ ସମେତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁହେଁ ଆଲୋଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ଏବେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କ୍ରମାଗତ ଭାବରେ ସୁଦୃଢ଼ ହେବାରେ ଲାଗିଛି। ଏହି ଦୁଇ ପକ୍ଷ ମଧ୍ୟରେ ପାରସ୍ପରିକ ସମ୍ପର୍କରେ ଚୀନ ଏକ ପ୍ରମୁଖ କାରଣ ଭାବରେ ଉଭା ହେଇଥିଲା। ଚୀନର ବିପଜ୍ଜନକ ଉଦ୍ଦେଶ୍ୟ ବିଷୟରେ ଉଭୟ ଦେଶ ଅବଗତ ଅଛନ୍ତି। ବେଜିଂ ସହିତ ଉଭୟ ଦେଶର ସମ୍ବନ୍ଧ ସେତେଟା ଭଲ ନାହିଁ। ଚୀନର ଆହ୍ୱାନକୁ ମୁକାବିଲା କରିବାକୁ ଆମେରିକା ଏବଂ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗକୁ ଆହୁରି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଳିତ ଭାବରେ ସଶସ୍ତ୍ର ଯାନ ଉତ୍ପାଦନ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ ଶୁକ୍ରବାର ଦିନ କହିଛନ୍ତି ଯେ ପ୍ରତିରକ୍ଷା ଶିଳ୍ପ ସହଯୋଗରେ ଭାରତ ଏବଂ ଆମେରିକା ଯୁଦ୍ଧ ଯାନ ଉତ୍ପାଦନ କରିବେ। ସେ କହିଛନ୍ତି, ଆମେ ସଶସ୍ତ୍ର ଯାନଗୁଡ଼ିକର ମିଳିତ ଉତ୍ପାଦନ ପାଇଁ ମିଳିତ ଭାବରେ କାର୍ଯ୍ୟ କରୁଛୁ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆପଣମାନଙ୍କୁ କହି ରଖୁଛୁ, ଭାରତ ଆମେରିକା ସମ୍ପର୍କ ଚୀନ ଉପରେ କେବେ ବି ଆଧାରିତ ନୁହଁ। ଏ ବିଷୟରେ କହିଛନ୍ତି ଅଷ୍ଟିନ। ଏହି ବୈଠକରେ ଚୀନ ପକ୍ଷରୁ ବଢ଼ୁଥିବା ସୁରକ୍ଷା ଚ୍ୟାଲେଞ୍ଜ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଏହା ମଧ୍ୟ ସେ କହିଥିଲେ ଯେ ଆମେରିକା ଭାରତ ସମ୍ପର୍କ କେବଳ ଚୀନ ସମ୍ମୁଖୀନ ହେଉଥିବା ଆହ୍ୱାନ ଉପରେ ନୁହଁ, ବରଂ ଉଭୟ ଦେଶର ସହଭାଗୀ ମୂଲ୍ୟ ଉପରେ ଆଧାରିତ। ମହାକାଶରୁ ସମୁଦ୍ର ପର୍ଯ୍ୟନ୍ତ ସହଯୋଗ ବୃଦ୍ଧି। ଅଷ୍ଟିନ କହିଛନ୍ତି, ଆମେ ମହାକାଶଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେରିକା ଭାରତ ପ୍ରତିରକ୍ଷା ସହଯୋଗକୁ ବିସ୍ତାର କରୁଛୁ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଆମେରିକା ଭାରତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ଅଧିକ ଶକ୍ତିଶାଳୀ ହେଇଛି। MQ-9B drone ପ୍ରସଙ୍ଗରେ ସେ ଏଭଳି କିଛି କଥା କହିଛନ୍ତି। ଆମେରିକାରୁ 31 MQ-9B drone କିଣିବା ପାଇଁ ଭାରତର ପ୍ରକଳ୍ପ ବିଷୟରେ ପଚରାଯିବାରୁ ଅଷ୍ଟିନ୍ କହିଥିଲେ, ଏହା ଉପଯୁକ୍ତ ସମୟରେ ଘୋଷଣା କରାଯିବ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତ ଯଥାଶୀଘ୍ର ଏହି ଦକ୍ଷତା ହାସଲ କରିବାକୁ ସରକାରୀ କର୍ମଚାରୀମାନେ ସମସ୍ତ ପ୍ରକାରର ଉଦ୍ୟମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭାରତ ଏବଂ ଆମେରିକା ଚୀନର ଚାଲବାଜିକୁ ବହୁତ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଚୀନର ଏକଛତ୍ରବାଦ ଶାସନକୁ ମଧ୍ୟ ବେଶ ଭଲ ଭାବରେ ବୁଝିପାରିଛନ୍ତି ଏବଂ ସେ ସମ୍ପର୍କରେ ଅବଗତ ଅଛନ୍ତି। ତେଣୁ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କୋଉଠି ନା କୋଉଠି ଦୃଢ଼ ରହିଛି, ଯାହା ଚୀନକୁ ନେଇ ଆଦୌ ନୁହଁ। ଏହି ସମ୍ପର୍କ ବିଷୟରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।